ପ୍ରିନ୍ସେସ୍ ହାଣ୍ଡିଶାଳ ପରିବାରର ସମସ୍ତ ସଦସ୍ୟଙ୍କୁ ମୋର ନମସ୍କାର ଏବଂ ଆଉ ଗୋଟେ ବଢ଼ିଆ ଚଟପଟା ବା ଖଟା ଖଟା ରେସିପିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଖଟା ଖଟା ରେସିପି ମାନେ ମୁଁ ଆଜି ଆପଣମାନଙ୍କୁ ଟମାଟର ଖଟା ବା ଟମାଟର ଚଟଣି ବନେଇକି ଦେଖେଇବି। ଆଉ ମୁଁ ଏଥିରେ କିଛି ଖଜୁରୀ କି ଗୁଡ଼ କିଛି ପକାଉନି। ମାନେ ବହୁତ ଲୋକ ଅଛନ୍ତି ପୁରା ଖଟା ଖାଇବାକୁ ପସନ୍ଦ କରନ୍ତିନି, ଚିନି କିମ୍ବା ଗୁଡ଼ ପକାନ୍ତି। କିନ୍ତୁ ଆମେ ଆଜି ବନେଇବା ଖଟା, ମାନେ ପୁରା ଖଟା, ମାନେ ଯେଉଁଥିରେ ଚିନି ମିଠା କିଛି ପଡ଼ିବନି। ଆଉ ଯେଉଁଥିପାଇଁ ମୋତେ ଦରକାର ପଡ଼ିବ, ମୁଁ ଏତିକି ଟମାଟର ନେଇଛି, କଞ୍ଚା ଲଙ୍କା ନେଇଛି, କିଛି ରସୁଣ ନେଇଛି, ଆଉ ଭୃସଙ୍ଗ ପତ୍ର ହେଉଛି ଏହାର ମୁଖ୍ୟ ଆକର୍ଷଣ ବା ମୁଖ୍ୟ ସାମଗ୍ରୀ। ବିନା ଭୃସଙ୍ଗ ପତ୍ରରେ ଏହାର ଫ୍ଲେଭର ବି ସେମିତି ଆସିବନି କି ଟେଷ୍ଟ ମଧ୍ୟ ଆସିବନି। ଆଉ ନେଇଛି ଗୋଟେ ଶୁଖା ଲଙ୍କା ସହିତ ପଞ୍ଚଫୁଟଣ କିଛି, ଆଉ ଲୁଣ ହଳଦୀ ସ୍ୱାଦ ଅନୁସାରେ। ତେବେ ଚାଲନ୍ତୁ, ଆମେ ଲେଟ୍ ନ କରିକି ଆରମ୍ଭ କରିବା। ମୁଁ ଟମାଟୋ ପିଆଜ ସବୁ କାଟିକି ରେଡ଼ି କରିଦେଇଛି। ଟମାଟୋକୁ ଏମିତି ଲମ୍ବା ଲମ୍ବା କରି ଚିରା ଲଗେଇ କାଟିଛି, ପିଆଜକୁ ଚୁନା ଚୁନା କରି କାଟିଛି, ଆଉ କଞ୍ଚା ଲଙ୍କାକୁ ମଧ୍ୟ ଏମିତି ମଝିରୁ ଫାଳ କରିଦେଇଛି, ଆଉ ରସୁଣକୁ ଛେଚି ଦେଇଛି। ତେଲ ତାତିଗଲାଣି, ଆମେ ଏବେ ଫୁଟଣ ଆଉ ଶୁଖା ଲଙ୍କା ପକାଇଦେବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବାକୁ ମୋର ଅନୁରୋଧ, ସମ୍ପୂର୍ଣ୍ଣ ଦେଖିବେ ଭିଡ଼ିଓକୁ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଟମାଟର ଖଟାର ଏଇ ରେସିପିଟା ଭଲ ଲାଗିବ, ଭିଡ଼ିଓକୁ ଦେଖି ସାରିଲା ପରେ ଗୋଟେ ଲାଇକ୍ କରିକି ଯିବେ। ଫୁଟଣ ଫୁଟିଗଲାଣି, ଆମେ ଏବେ ପିଆଜ କଟା ପକାଇଦେବା। ପିଆଜ ସହିତ କଞ୍ଚା ଲଙ୍କା ମଧ୍ୟ ପକାଇଦେବା ଆମେ। ପିଆଜ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଭାଜିବା ତାକୁ। ଆପଣମାନେ ଦେଖିପାରୁଥିବେ, ପିଆଜଟା ପୁରା ବ୍ରାଉନ୍ ହେଇକି ଭାଜି ହେଇଗଲାଣି। ଆମେ ଏବେ ଛେଚା ରସୁଣ ପକାଇଦେବା ଆଉ ଭୃସଙ୍ଗ ପତ୍ର ମଧ୍ୟ କିଛି ପକାଇବା। ଆଉ ଅଳ୍ପ କିଛି ଭୃସଙ୍ଗ ପତ୍ର ଆମେ ରଖିଥିବା, ପରେ ପକାଇବା। ରସୁଣ ତେଲରେ ପଡ଼ିଲେ ଗୋଟେ ବଢ଼ିଆ ବାସ୍ନା ହୁଏନି? ରସୁଣ ସବୁ ଜରି ହେଇଗଲାଣି, ଆମେ ଏବେ ଟମାଟୋ କଟା ପକାଇଦେବା। ଆଉ କିଛି ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ମଧ୍ୟ ପକାଇଦେବା। ଆଉ ଟିକେ ଭଲସେ ଗୋଳେଇ ଦେବା ତାକୁ। ଏବେ ତାକୁ ଆମେ 5 ମିନିଟ୍ ଖଣ୍ଡେ ଢାଙ୍କିକି ରଖିଦେବା। 5ରୁ 7 ମିନିଟ୍ ପରେ ଆମେ ଆକୁ ଟିକେ ଗୋଳେଇ ଦେବା, ଏମିତି ମ୍ୟାସ୍ କରିଦେବା ତାକୁ। ସେ ସିଝିଗଲାଣି। ଏବେ ଆଉ ଆମେ ଢାଙ୍କଣା ଘୋଡ଼େଇବାନି, 2 ମିନିଟ୍ ଖଣ୍ଡେ ଖୋଲା କରିକି ଛାଡ଼ିଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି ଟମାଟୋ ଚଟଣି ବା ଟମାଟୋ ଖଟା। ଆଉ ଏ ଷ୍ଟେଜ୍ରେ ଆପଣ ଯଦି ଚାହିଁବେ, ପାଣି ଦେଇକି ଆଉ 2 ମିନିଟ୍ ଏକ୍ସଟ୍ରା ଫୁଟେଇ ପାରିବେ ତାକୁ। ମୁଁ ପଖାଳରେ ଖାଇବି, ସେଥିପାଇଁ ମୁଁ ପାଣି ଦେଉନି। ଆଉ ଏବେ କିଛି ଭୃସଙ୍ଗ ପତ୍ର ଦୁଇ ଚାରି ପାଖୁଡ଼ା ପକାଇଦେବା ସ୍ମେଲ୍ ପାଇଁ। ଆଉ ତାକୁ ଗୋଳେଇ ଦେଇକି ଭଲସେ ଆମେ ତାକୁ ଢାଙ୍କିକି ରଖିଦେବା। ତ ଆଜିର ମୋର ଏଇ କୁକିଂ ଭିଡ଼ିଓ ମୁଁ ଏଇଠି ସମାପ୍ତ କରୁଛି। ଯଦି ଭଲ ଲାଗିବ, ମୋତେ ଜଣାଇବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପିରେ। ବର୍ତ୍ତମାନ ପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ନମସ୍କାର।